अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ଦେଖ ରେଖା, ଭାଗ୍ୟଙ୍କ ଘରେ ଯାହା ବି ସବୁ ଘଟିଲା ସେ ବିଷୟରେ ମୁଁ ଜାଣିଛି, ହେଲେ ପ୍ଲିଜ୍ ତମେ ମୋତେ ମୋ କଥା କହିବା ପାଇଁ ଗୋଟେ ସୁଯୋଗ ତ ଦିଅ।
ତୁମେ ବୋଧେ ସେଇ ଝିଅ ଯାହାର ଏବେ ବାହାଘର ହେବାକୁ ଯାଉଛି। ହେଲେ ତୁମେ ଯାହାକୁ ବାହା ହେବ ସେ ପୁଅ କାହାନ୍ତି?
ଚାଲ ଚାଲ, ଜଲ୍ଦି ଯାଇ ମଣ୍ଡପରେ ବସ।
ଏଇ, ତମେ କିଏ? ତାଙ୍କ ସହିତ ଏମିତି ଧମକେଇ କ'ଣ କଥାବାର୍ତ୍ତା କରୁଛ?
ଏ ଚୁପ୍!
ଭଲରେ ଭଲରେ ଏଠୁ ପଳା, ନହେଲେ ମୋଠୁ ଖରାପ କେହି ହେବେନି, ବୁଝିଲୁ? ରେଖା, ତମେ ଠିକ ଅଛ ତ?
ପ୍ଲିଜ ମାୟା, ତମେ ମତେ କିଛି ବି କହିବା ଦରକାର ନାହିଁ। ତମେ ଆଉ ଦିଆ ମିଶିକି ଆମମାନଙ୍କ ସାଙ୍ଗେ ଯୋଉ ବିଶ୍ୱାସଘାତକତା କରୁଛ ନା, ସେସବୁ ମୁଁ କେବେ ବି ଭୁଲି ପାରିବିନି। ସୋ ପ୍ଲିଜ।
ନା ରେଖା, ୟା ଭିତରେ ଗୋଟେ ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ତମେ ଯାହା ବି ଭାବୁଛ ମୁଁ ସେମିତି କିଛି ବି କରିନି। କେବଳ ୟା ଭିତରେ ଗୋଟେ କଥା ସତ ଯେ ମୁଁ ତମକୁ ବହୁତ ଭଲ ପାଏ ଆଉ ଜୀବନ ସାରା ଏମିତି ପାଉଥିବି।
ଏ ଫୋନ କାହାର? ଏଇଟା ମୋ ପାଇଁ ରଖା ହେଇଛି କି? ହ୍ୟାଲୋ।
ଶୁଣ, ତମ ସାମ୍ନାରେ ଏବେ ଯୋଉ ବି ପୁଅ ଅଛି ତାକୁ ମଣ୍ଡପରେ ବସେଇକି ବାହା ହେଇଯାଅ। ଆଉ ଯଦି ତମେ ଏ କାମ ନ କଲ ତାହେଲେ ମୁଁ ତମ ଭଉଣୀର ଭିଡ଼ିଓ ବନେଇ ତାକୁ ଭାଇରାଲ କରିଦେବି ସବୁଆଡ଼େ।
ନାଇଁ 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 ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ, ତମେ ସେମିତି କିଛି ବି କରନି। ତମେ ଯାହା ବି କହୁଛ ମୁଁ ସବୁ କରୁଛି ନା, ତ ପ୍ଲିଜ ପ୍ଲିଜ ଏମିତି କରନି।
ରେଖା, କିଏ ଫୋନ କରିଥିଲେ? ତମେ ଏମିତି ଡରିଲା ପରି କାହିଁ ଦେଖାଯାଉଛ?
ମୟଙ୍କ, ତମେ ମତେ ଏବେ ବାହା ହେଇପାରିବନି।
ବାହା ହେବେ ଏବେ?
ହଁ, ଏବେ।
ରେଖା, ପ୍ଲିଜ ତମେ ମତେ କହିବ କି ଏସବୁ କ'ଣ ଚାଲିଛି?
ମୟଙ୍କ, ତମେ ତ ମତେ ଏବେ କହିଲ ନା କି ତମେ ମତେ ଏବେ ବି ଭଲ ପାଉଛ ଆଉ ଆଗକୁ ବି ଭଲ ପାଇବ, ତ ମତେ ବାହା ହବାରେ ଅସୁବିଧା କଣ ଅଛି? ଦେଖ ମୟଙ୍କ, ପ୍ଲିଜ ପ୍ଲିଜ, ମୋ ପାଖରେ ଜମା ବି ଅଧିକା ସମୟ ନାହିଁ। ମୋ କଥା ମାନ, ପ୍ଲିଜ ମତେ ବାହା ହେଇଯାଅ ପ୍ଲିଜ।
ଦେଖ ରେଖା, ତମେ କ'ଣ ପାଇଁ ଏସବୁ କଥା ମତେ କରିବାକୁ କହୁଛ ମୁଁ ଏବେ କିଛି ବି ବୁଝିପାରୁନି। ଆଉ କିନ୍ତୁ ହଁ, ଏକଥା ସତ ଯେ ମୁଁ ତମକୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ତମେ ଯଦି ମତେ କହୁଛ ବାହା ହେବା ପାଇଁ, ତାହେଲେ ମୁଁ ତମକୁ ବାହା ହେବା ପାଇଁ ରାଜି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।